ଦର୍ଶକ ବନ୍ଧୁ, ପ୍ରଥମେ ମା ମଙ୍ଗଳାଙ୍କୁ ସ୍ମରଣ କରି ଆରମ୍ଭ କରିବା ଖବର, କାରଣ ମା ହିଁ ସବୁକିଛି। କାରଣ ଏଇ ମା ଜୀବନ ଦେଉଛି ତ ଆଉ ଏହି ମା ତା ହିସାବରେ ଜୀବନ ମଧ୍ୟ ନେଉଛି। ଆଉ ସେଇ ମାର ଆଶୀର୍ବାଦ ଯୋଗୁଁ ଆଗରୁ ଗୋରୁ ଗାଈଙ୍କ ଭଙ୍ଗା ହାଡ଼କୁ ଯୋଡ଼ାଯାଉଥିବା ବେଳେ ଏବେ ମଣିଷଙ୍କର ଭଙ୍ଗା ହାଡ଼କୁ ବି ଯୋଡ଼ାଯାଉଛି। ତେବେ ଏହା ବର୍ତ୍ତମାନ ବିଜ୍ଞାନ ଯୁଗର ନୁହେଁ, ଏହା ହୋଇଆସୁଛି ଚାରି ପିଢ଼ି ଧରି। ଆଉ ଏବେ ବି ଏହି ଚିକିତ୍ସା କେନ୍ଦ୍ର ଉପରେ ଭରସା କରି ଧାଇଁ ଆସନ୍ତି ଅନେକ ହାଡ଼ ଭଙ୍ଗା ରୋଗୀ, ଆଉ ଭୁଲି ଯାଆନ୍ତି ମେଡିକାଲ, ଯାହାକୁ ନେଇ ଏହି ଗ୍ରାମ ଏବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେବେ ଚାଲନ୍ତୁ ଆମର ଏହି ରିପୋର୍ଟରେ ଦେଖିବା ଭଙ୍ଗା ହାଡ଼ ଯୋଡ଼ା ପାଇଁ ରେକୁଳା ଗ୍ରାମର ପରିଚୟ।
ଦର୍ଶକ ବନ୍ଧୁ, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ଅବସ୍ଥିତ ରେକୁଳା ଗାଁର କଥା, ଯାହାକି ଢେଙ୍କାନାଳ ଜିଲ୍ଲାଠାରୁ ମାତ୍ର 20ରୁ 25 କିଲୋମିଟର ଦୂରରେ ଅବସ୍ଥିତ ହୋଇଥିବା ବେଳେ କାମାକ୍ଷାନଗରଠୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଯେଉଁଠିକି ଧାଇଁ ଆସିଥାନ୍ତି ଅନେକ ହାଡ଼ ଭଙ୍ଗା ରୋଗୀ, ଯାହାକି ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ରେକୁଳା ଗାଁରେ ସ୍ଥାପନ କରିଥିବା ବେଳେ ପୁରୁଣା ହାଡ଼ ଯୋଡ଼ା ଚିକିତ୍ସାଳୟ ଭାବରେ ବେଶ୍ ପରିଚିତ। ଆଉ ଯେଉଁ ଚିକିତ୍ସାଳୟରେ ମା ମଙ୍ଗଳାକୁ ସ୍ମରଣ କରାଯାଇ ଭଙ୍ଗା ହାଡ଼କୁ ଯୋଡ଼ାଯାଇଥାଏ, ଆଉ ସେଇ ମାଙ୍କ ଆଶୀର୍ବାଦରୁ ସଫଳ ହୋଇଥାଏ ସମସ୍ତ କାର୍ଯ୍ୟ, ଭଙ୍ଗା ହାଡ଼ ବି ଯୋଡ଼ି ହୋଇଯାଇଥାଏ। ତେବେ ଆମ ପାଖରେ ଅବଶ୍ୟ ଏହି ଚିକିତ୍ସା କେନ୍ଦ୍ର କେବେ ସ୍ଥାପନ ହୋଇଥିଲା ସେ ବିଷୟରେ ସୂଚନା ନାହିଁ, କିନ୍ତୁ ଚାରି ପିଢ଼ି ଧରି ହୋଇଆସୁଛି ଏହି ଚିକିତ୍ସା, ଆଉ ଯାହାକୁ ସ୍ଥାପନ କରିଥିଲେ ଏହି ରେକୁଳା ଗାଁର ପ୍ରଭାକର ପାତ୍ର। ତେବେ ଏହି ରେକୁଳା ଗ୍ରାମରେ ସମସ୍ତ ଲୋକ ଅନେକ ବର୍ଷ ପୂର୍ବରେ ଚାଷବାସ ଉପରେ ନିର୍ଭର କରି ଚଳି ଆସୁଥିବା ବେଳେ ସେତେବେଳେ ଚାଷ କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିବା ଗାଈ ଗୋରୁଙ୍କ ହାଡ଼ ଭାଙ୍ଗିଗଲେ ତାଙ୍କ ହାଡ଼କୁ ଯୋଡ଼ିବା ପାଇଁ ବିଭିନ୍ନ ସ୍ଥାନରୁ ଚେରମୂଳି ସଂଗ୍ରହ କରି ହାଡ଼କୁ ଯୋଡ଼ିଥାନ୍ତି ଏହି ରେକୁଳା ଗାଁର ପ୍ରଭାକର ପାତ୍ର, ଯାହାକି ଚାରି ପିଢ଼ି ଧରି ହୋଇ ଆସୁଥିବା ବେଳେ ପ୍ରଭାକର ପାତ୍ରଙ୍କ ଦେହାନ୍ତ ପରେ ଏବେ ପରିବାର ବର୍ଗ କରି ଆସୁଛନ୍ତି ଏ କାର୍ଯ୍ୟ।
ନାଁଟା ପରିଚୟଟା କୁହନ୍ତୁ।
ନାଁ ସର୍ବେଶ୍ୱର ପାତ୍ର, ଘର ରେକୁଳା, କାମାକ୍ଷାନଗର।
ଏଟାକୁ କେଉଁ କେଉଁ ହାଡ଼ ଯୋଡ଼ାକୁ ନେଇ କରୁଛନ୍ତି ଆଉ କେମିତି କିଭଳି ଆଉ କି କି ଭାବରେ ଏହା ପ୍ରସ୍ତୁତ ହେଉଛି କି ଆପଣ ଏ ବିଷୟରେ କୁହନ୍ତୁ।
ଇଏ ଏ ଅନୁଷ୍ଠାନ ରେକୁଳା ହାଡ଼ଯୋଡ଼ା କେନ୍ଦ୍ର ଆଜିକି ଚାରି ପିଢ଼ି ହେଇ ଚାଲି ଆସିଛି। ଚାରି ପୁରୁଷ, ଚାରି ପୁରୁଷ ଭିତରେ ଆଗ ଜେଜେବାପାଙ୍କ ବାପା କରୁଥିଲେ, ଜେଜେବାପା କଲେ, ବାପା କଲେ, ଆଜି ମୁଁ କରୁଛି। ଆଉ ଆଜି 27 ବର୍ଷ ହେଲା ଧରି ମୁଁ କରୁଛି।
ଆମ କେନ୍ଦ୍ରକୁ କେଉଁ କେଉଁ ଏରିଆରୁ ସବୁ ଆସୁଛନ୍ତି, ଓଡ଼ିଶା, ଓଡ଼ିଶା ବାହାରୁ?
ଆମ ଏ କେନ୍ଦ୍ରକୁ ଓଡ଼ିଶା, ଓଡ଼ିଶା ବାହାର, ଏଇଠି ଭାରତ ବାହାରେ ବି ମୋ ପିରିୟଡ଼ରେ ଜଣେ ଦୁଇ ଜଣ ବି କରିଛି, ଯାହାକି ଓଡ଼ିଶା ଲୋକ ତାଙ୍କୁ ଧରିକି ଏଠିକି ଆସିଛନ୍ତି।
ବିଜ୍ଞାନ ଯୁଗରେ ବି ଆମର ଯେଉଁ ଆମର ବୈଦ ବ୍ୟବସ୍ଥା ଯେଉଁ ଆୟୁର୍ବେଦିକ ଉପରେ ଲୋକଙ୍କ ଭରସା କେମିତି ଆଉ ଅଛି?
ଦେଖନ୍ତୁ, ଆଜିକା ବିଜ୍ଞାନ ଯୁଗରେ ମେଡ଼ିକାଲ ସାଇନ୍ସ ଭଲ ଅଛି, କିନ୍ତୁ ଆଗରୁ ମେଡ଼ିକାଲ ସାଇନ୍ସ ଡେଭଲପମେଣ୍ଟ ନଥିଲା। ସେତେବେଳକୁ ଜେଜେବାପାଙ୍କ ବାପା ଗାଈ ଗୋରୁ ଭାଙ୍ଗିଲେ ଭିଡ଼ୁଥିଲେ, ତାପରେ ଆସ୍ତେ ଆସ୍ତେ ମଣିଷଙ୍କୁ ଭିଡ଼ିଲେ। ମଣିଷକୁ ଭିଡ଼ିବା ଭିତରେ ଗୋଟେ ଗୋଟେ, ତାପରେ ମୋ ଜେଜେବାପା ନିଜେ ଏଠୁ ତାଙ୍କ ବାପା ପରେ କଲେ। ମୋ ଜେଜେବାପା ଓଡ଼ିଶା ବାହାର, ଏଇଠି ଭାରତ ବି ବାହାର ବି ସିଏ କାମ କରୁଛନ୍ତି।
ତେବେ ବର୍ତ୍ତମାନ ଯୁଗରେ ମେଡିକାଲ ସାଇନ୍ସ ଚିକିତ୍ସାକୁ ନେଇ ଅନେକ ଆଗରେ ଥିବାବେଳେ ଚାରି ପିଢ଼ି ବର୍ଷ ପୂର୍ବରେ ଏସବୁ ଚିକିତ୍ସା ପାଇଁ ସୁବିଧା ନଥିବାରୁ ଚେରମୂଳିକୁ ସଂଗ୍ରହ କରି ହାଡ଼କୁ ଯୋଡ଼ୁଥିଲେ ଏହି ରେକୁଳାକାର ପ୍ରଭାକର ପାତ୍ର। ଏମିତିକି ସେତେବେଳେ ସମୟରେ ଢେଙ୍କାନାଳ କଲେକ୍ଟର ମଧ୍ୟ ଆସି ହାଡ଼ ପାଇଁ ଚିକିତ୍ସା ହୋଇଥିବା ବେଳେ ଏବେ ରାଜ୍ୟ ନୁହେଁ ରାଜ୍ୟ ବାହାରୁ ଚିକିତ୍ସା ପାଇଁ ଧାଇଁ ଆସିଥାନ୍ତି ଅନେକ ହାଡ଼ଭଙ୍ଗା ରୋଗୀ।
ସେତେବେଳେ ଆମର ଯିଏ ଢେଙ୍କାନାଳ ପ୍ରିୟବ୍ରତ ପଟ୍ଟନାୟକ ଥିଲେ କଲେକ୍ଟର, ସିଏ ତାଙ୍କର ଆଣ୍ଠୁ ଫ୍ରାକ୍ଚର ଥିଲା, ଯାହାକି ସେ ପ୍ଲାଷ୍ଟର କରିକି ଆଣ୍ଠୁ ଭାଙ୍ଗୁନଥିଲା। ମୋ ଜେଜେବାପା ଥରେ ଦୁଇଥରରେ ତାଙ୍କୁ ଭଲ କରିଥିବାରୁ ସିଏ ଆଜି ଏଇ ଅନୁଷ୍ଠାନ ସରକାରୀ ଜାଗା ଖଣ୍ଡକରେ ଘର ଖଣ୍ଡିଏ କରି NRP କାର୍ଯ୍ୟକ୍ରମ ନାମରେ ପଞ୍ଚାୟତରେ ଏଇ ଘର ଖଣ୍ଡିଏ କରିଦେଇଛନ୍ତି। ବର୍ତ୍ତମାନ ଏଇ ଜାଗା ହେଲା NAC ଏରିଆର।
ସାହୁ, ଅନୁଗୁଳରୁ କହୁଥିଲି।
ଆପଣଙ୍କର କ'ଣ ଅସୁବିଧା ହେଇଥିଲା?
ଇଏ ମୋର ହାତଟା ଟିକେ ଫ୍ରାକ୍ଚର ହେଇଛି, କାଣି ଆଙ୍ଗୁଠିଟା, ସେଥିପାଇଁ ଆସିଥିଲି ଆଉ।
ଆଜି କେତେ ଥର ଏଠିକି ଆସିଲେଣି ନା ଫାର୍ଷ୍ଟ ଟାଇମ୍?
ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି।
ଆଚ୍ଛା, ଆପଣ ବର୍ତ୍ତମାନ ବିଜ୍ଞାନ ଯୁଗରେ ବି ଆପଣ ବୈଦ୍ୟ ଉପରେ ବିଶ୍ୱାସ କରୁଛନ୍ତି? ବୈଦ୍ୟ ତା ବିଷୟରେ ଅଛି?
ହଁ, ଅଛି ଅଛି। ଆଜ୍ଞା।
ଠିକ୍ ଅଛି। ଆମର ଯେଉଁ ରେକୁଳାରେ ହାଡ଼ ଯୋଡ଼ା କେନ୍ଦ୍ରରେ ଆପଣଙ୍କର ସେବା ଉପରେ କେତେ ସନ୍ତୁଷ୍ଟ ଅଛନ୍ତି?
100% ସନ୍ତୁଷ୍ଟ ଅଛି।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ରୂପଲାଲ ସାହୁ, ଘର ଅନୁଗୁଳ।
ଏଇ ଆଗରୁ ଆମ ରେକୁଳା ବିଷୟରେ କେଉଁଠି ଜାଣିଲେ ନା କେମିତି ଆପଣ ଖବର ପାଇ ଆସିଲେ?
ଆଗରୁ ମୁଁ ଜାଣିଥିଲି, ପଞ୍ଚମ ପଢ଼ିବା ସମୟରୁ ଜାଣିଥିଲି।
ଆଜ୍ଞା,
ଏଠିକି ଆସିଥିଲି, ମୋ ଗୋଡ଼ ଭାଙ୍ଗିଥିଲା। ପଞ୍ଚମ ପଢ଼ିଲା ସମୟରେ ଏଠି ମୁଁ 2 ମାସ ରହିକି ଏଠି ଭଲ ହେଇକି ଯାଇଥିଲି, ସେଇଥିପାଇଁ ମୁଁ ଜାଣିଥିଲି ଆଉ।
ଠିକ୍ ଅଛି। ସେଥିପାଇଁ ଆପଣ ତାଙ୍କୁ ଧରିକି ଆସିଥିଲେ।
ହଁ, ସେଇଥିପାଇଁ ତାକୁ ନେଇକି ଆସିଥିଲି।
ଧନ୍ୟବାଦ ଆଜ୍ଞା।
କାମାକ୍ଷାନଗର ସୁମନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।